ଧାନ ମଣ୍ଡି ଶୀଘ୍ର ଚାଲୁ କରିବାକୁ କଂଗ୍ରେସ ଦଳ ତରଫରୁ ଦାବିପତ୍ର ପ୍ରଦାନ। ଦଲାଲଙ୍କ କବଳରୁ ଚାଷୀ ମୁକ୍ତ ପାଇଁ ପ୍ରୟାସ କରିବାକୁ ଅତିଶୀଘ୍ର ମଣ୍ଡି ଜରିଆରେ ଚାଷୀମାନଙ୍କଠାରୁ ଧାନ କିଣିବାକୁ ଆଜି କଂଗ୍ରେସ ଦଳ ତରଫରୁ ଉପଜିଲ୍ଲାପାଳ ଧର୍ମଗଡ଼କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଶେଷ କରି ଅଣଜଳସେଚିତ ଅଞ୍ଚଳରେ 30% ଧାନ ଅମଳ ହୋଇସାରିଥିବା ବେଳେ ଛୋଟ ଚାଷୀମାନେ ମଣ୍ଡି ଚାଲୁନଥିବାରୁ ଗ୍ରାମ୍ୟ ବେପାରୀ କିମ୍ବା ଦଲାଲମାନଙ୍କୁ କୁଇଣ୍ଟାଲ ପ୍ରତି 1500ରୁ 1600 ଟଙ୍କାରେ ଧାନ ସବୁ ଦେଇଦେଉଛନ୍ତି। ଏହାଦ୍ୱାରା ସମ୍ପୃକ୍ତ ଚାଷୀମାନଙ୍କ ଅନେକ କ୍ଷତି ହେଉଛି। ନିଜ ନିଜ ମୌଳିକ ଆବଶ୍ୟକତା ପୂରଣ ପାଇଁ ଚାଷୀ ଅନ୍ୟ ଉପାୟ ନ ପାଇ ଦଲାଲ ପାଖରେ କମ୍ ମୂଲ୍ୟରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଧର୍ମଗଡ଼ ବ୍ଲକକୁ ଲାଗି ଛତିଶଗଡ଼ ରାଜ୍ୟ ରହିଥିବା ବେଳେ ଓ ସେଠାର ଧାନର ମୂଲ୍ୟ ଅଧିକ ଥିବା ହେତୁ ଏହି ଧାନ ସବୁ ଚୋରାଚାଲାଣ ହୋଇ ରାତାରାତି ଛତିଶଗଡ଼କୁ ଚାଲିଯାଉଛି। ଏହାଦ୍ୱାରା ଦଲାଲିମାନେ ଲାଭବାନ ହେଉଛନ୍ତି। ତେଣୁ ଅତିକମ୍ରେ ଧର୍ମଗଡ଼ ଉପଖଣ୍ଡର ଅଣଜଳସେଚିତ ଅଞ୍ଚଳରେ ଅତିଶୀଘ୍ର ସରକାରୀ ମଣ୍ଡି କାର୍ଯ୍ୟକ୍ଷମ କରି ଚାଷୀଙ୍କଠାରୁ ସରକାରୀ ମୂଲ୍ୟରେ ଧାନ କିଣିବାକୁ ଦଳ ତରଫରୁ ଦାବି କରାଯାଇଛି। ପୁନଶ୍ଚ ଉକ୍ତ ଦାବିକୁ ଅଣଦେଖା କଲେ ଦଳ ତରଫରୁ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ଧମକ ମଧ୍ୟ ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ପିସିସି ସମ୍ପାଦକ ଦିଗମ୍ବର ଦୁରିଆ, ଜିଲ୍ଲା ସାଧାରଣ ସମ୍ପାଦକ ସନ୍ତୋଷ କୁମାର ପାଢ଼ୀ, ଜିଲ୍ଲା ଉପସଭାପତି ପ୍ରତାପ ସୁନାନୀ, ପଞ୍ଚାନନ ଜାଲ, ଆଇନଜୀବୀ ଶିଶୁପାଳ ଦୁରିଆ, ତୁଳସୀ ଗୋପାଳ, ଗୋବିନ୍ଦ ଜାଲ, ଫୁଲେଶ୍ୱର ସେନାପତି, ଚକ୍ରଧର ସାଗର, ଗୁଣନିଧି ଶବର, ଦେବାନନ୍ଦ ସୁନାନୀ ଆଦି ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ପିସିସି ସମ୍ପାଦକ ଦିଗମ୍ବର ଦୁରିଆଙ୍କ ପ୍ରତିକ୍ରିୟା। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ।
ଆଜି ଆମେ କଂଗ୍ରେସ ଦଳ ତରଫରୁ ଧରମଗଡ଼ ସବ୍ କଲେକ୍ଟରକେ ଗୋଟେ ଦାବିପତ୍ର ଦେଇଛୁ। ଆମର ପ୍ରମୁଖ ଦାବି ହେଉଛି ଯେ ଯେନ୍ ଅଞ୍ଚଳରେ ଆମର ସବ୍ ଡିଭିଜନର ଜଳସେଚନର ବ୍ୟବସ୍ଥା ନାହିଁ, ସେ ଅଞ୍ଚଳରେ ଚାଷୀମାନେ, ବିଭିନ୍ନ ଚାଷୀ ତାଙ୍କର ଯେନ୍ ଧାନ ବୁଣିଛନ୍, ସେନୁ ପାଖାପାଖି 30% ଧାନ ଅମଳ କରି ସାରିଲେନ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ନଭେମ୍ବର 20 ତାରିଖ, ଆଜି ପର୍ଯ୍ୟନ୍ତ ଧାନ ମଣ୍ଡି ଆରମ୍ଭ ନାଇଁ ହେବାର। ସରକାର ଧାନ କିଣିବାର କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରବାର, ଯାହାରି ଫଳରେ ଯେନ୍ ଛୋଟ ଚାଷୀମାନେ ଅଛନ୍, ସେମାନଙ୍କର ଦୈନନ୍ଦିନ ଆବଶ୍ୟକତାର ପୂରଣ ପାଇଁ ପଇସାର ଆବଶ୍ୟକତା ରହୁଛି ସେମାନକେ। ସେଥିର୍ଲାଗି କମ୍ ମୂଲ୍ୟରେ 1200, 1300, 1400 ଟଙ୍କା କୁଇଣ୍ଟାଲ ପ୍ରତି ମୂଲ୍ୟରେ ବିଭିନ୍ନ ଦଲାଲିମାନକେ ସେମାନେ ଧାନ ବିକି ଦେଉଛନ୍। ଏ ଦଲାଲ ମାନେ କିଏ? ବିଶେଷ କରି ଯେନ୍ମାନେ ଧାନ ମିଲ୍ ମାଲିକ ଅଛନ୍, ମିଲର୍ସ ମାନେ ଅଛନ୍, ସେମାନେ ଗାଁ ମାନଙ୍କରେ ଗୋଟେ ଗୋଟେ ଦଲାଲ ରଖିଛନ୍ ଆଉ ସେମାନଙ୍କ ଠାରୁ କମ୍ ମୂଲ୍ୟରେ ଏ ଧାନ ସବୁ କିଣାଯାଉଛି। ଚାଷୀମାନେ ଉପାୟ ନାଇଁ ପାଇକରି ବାଧ୍ୟ ହେଇକରି ଏ ଧାନ ସବୁ ବିକୁଛନ୍। ଆଉ ଦୁର୍ଭାଗ୍ୟର କଥା, ସେ ଧାନ ପରବର୍ତ୍ତୀ ସମୟରେ ମିଲ୍ ମାନକେ ଯାଉଛେ, ମିଲର୍ସ ମାନଙ୍କର ଯେନ୍ ମିଲ୍ ରହିଛେ ସେନକେ ଯାଉଛେ, ଆଉ ମଣ୍ଡିରୁ ନେଇ ଉଠିକରି ସିଧା ସେଟା ମିଲ୍କେ ଯାଉଛେ, କିମ୍ବା ମଣ୍ଡିରେ ଯେନ୍ ପଡ଼ୁଛେ, ମଣ୍ଡିରେ ପଡ଼ିକରି ସେଟା ସରକାରୀ ମୂଲ୍ୟ ଯେନ୍ ଅଛି 2200 ଟଙ୍କା, ସେ ରେଟ୍ରେ ସେମାନେ ପାଉଛନ୍। ଅନ୍ୟପଟେ କାଣା ହେଉଛି, ଆମର ଏ ଅଞ୍ଚଳକେ ଲାଗିକରି ଛତିଶଗଡ଼ ରାଜ୍ୟ ରହିଛି, ଯେନ୍ କି ଧାନର କୁଇଣ୍ଟାଲ ପ୍ରତି ମୂଲ୍ୟ 2600 ଟଙ୍କା ଅଛି। ତ 2600 ଟଙ୍କାର ମୁନାଫା ପାଇବା ଲାଗି ଓଡ଼ିଶାର ଧାନ ସବୁ, ବିଶେଷ କରି ଆମର ଯେନ୍ ବର୍ଡ଼ର ଅଞ୍ଚଳ ଅଛି, ଯେନ୍ କି ଜଳସେଚନର ବ୍ୟବସ୍ଥା ନାହିଁ, ଆମ ଧରମଗଡ଼ ବ୍ଲକର, କୋକସରା ବ୍ଲକର, ସେ ଧାନ ସବୁ ରାତାରାତି ଏନ୍ତା ଚୋରା ଚାଲାଣ ହେଇକରି ଛତିଶଗଡ଼ ପଳାଉଛି। ସେନ ମୁନାଫାଖୋର ମାନେ ମୁନାଫା ପାଉଛନ୍। ତ ଆମେ ପ୍ରଶାସନକେ ସେ ଦୃଷ୍ଟିରୁ ଅନୁରୋଧ କରିଛୁ, ଯଥାଶୀଘ୍ର ଧାନ ମଣ୍ଡି ଖୋଲିକରି ସରକାରୀ ମୂଲ୍ୟରେ ଚାଷୀମାନଙ୍କ ଠାରୁ ଧାନ କିଣିବାର ବ୍ୟବସ୍ଥା କରନ୍ତୁ, କାରଣ ଚାଷୀ ଅନେକ କ୍ଷତି ସହିଲାନ। ଆଉ ଯଦି 8 ଦିନ ଭିତରେ ଯଦି ଧାନ ମଣ୍ଡି ନାଇଁ ଚାଲବା ବେଲେ ପ୍ରାୟ ଯେନ୍ମାନେ ଗରିବ ଚାଷୀ ଅଛନ୍, ସେମାନଙ୍କର ଆଉ ଧାନ କୌଣସି ମାତ୍ରାରେ ନେଇ ରହେନା। ସେଥିଲାଗି ଅନୁରୋଧ କରୁଛୁ, ଶୀଘ୍ର ଧାନ କିଣନ୍, ନହେଲେ ଆମେ ବି ରାଜରାସ୍ତାକେ ଆସମୁ। ସରକାର ଆମକେ ରାଜରାସ୍ତାକେ ଆସବା ଲାଗି ବାଧ୍ୟ ନାଇଁ କରନ୍।